ବର୍ତ୍ତମାନର ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସର୍ଟ ସର୍କିଟରୁ ନିଆଁ ଲାଗି ଫାଟିଲା ଗ୍ୟାସ୍ ସିଲିଣ୍ଡର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମେରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ମେଡିକାଲରେ। ଆଜି ଦିନ 11ଟା ସମୟରେ ମେଡିକାଲ ଗୋଦାମ ଗୃହରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ରହିଥିଲା ଏବଂ ସେହି ସିଲିଣ୍ଡର ଫାଟିଯିବା ଫଳରେ ଗୋଦାମ ଗୃହ ସମ୍ପୂର୍ଣ୍ଣ ଭାବରେ ଜଳିଯିବା ସହ ଘରର ଛାତ ଉଡ଼ିଯାଇଛି। ଗୋଦାମ ଗୃହ ପାର୍ଶ୍ୱରେ ପ୍ରସୂତି ଗୃହ ରହିଛି, କିନ୍ତୁ ନିଆଁ ଲାଗିବା ପରେ ପ୍ରସୂତିଙ୍କୁ ସେଠାରୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା। ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନାହିଁ। ଖବର ପାଇ ତୁରନ୍ତ ଉମରକୋଟରୁ ଅଗ୍ନିଶମ ବିଭାଗ ମେଡିକାଲ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ସିଲିଣ୍ଡର ଖାଲି ଥିବା କଥା ଡାକ୍ତର କହିଥିବା ବେଳେ ଏହି ଘଟଣାରେ କେହି ଦାୟୀ ନାହାନ୍ତି ଏବଂ କାହାର ଅବହେଳା ଯୋଗୁଁ ଏହି ଘଟଣା ଘଟିନାହିଁ ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ଏବେ ଯାହା ସାମ୍ନାକୁ ଆସିଛି, ନବରଙ୍ଗପୁର ଜିଲ୍ଲା ଉମେରକୋଟ ବ୍ଲକର ପୂଜାରୀଗୁଡ଼ା ମେଡିକାଲରେ ଆଜି ନିଆଁ ଲାଗିଯାଇଛି ସର୍ଟ ସର୍କିଟରେ। ଆଜି ଦିନ 11ଟା ସମୟରେ ମେଡିକାଲର ଗୋଦାମ ଗୃହ ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଗୋଦାମ ଗୃହର ପାର୍ଶ୍ୱରେ ପ୍ରସୂତି ଗୃହ ଅଛି, କିନ୍ତୁ ପ୍ରସୂତିମାନଙ୍କର କିଛି ବି କ୍ଷତି ହୋଇନାହିଁ, କାହାର କିଛି ମୃତାହତ ହୋଇନଥିବା ମଧ୍ୟ ସୂଚନା ମିଳିଛି।